ଖବର ଫଟାଫଟକୁ ଉପରକୁ ତ ଆସିବା, କିନ୍ତୁ ତାପରୁ ନଜର ପକାଇବା ଏକ ଖବର ଉପରେ। ଏପ୍ରିଲରେ ଜଳିବ ଭାରତ, ସ୍ୱାଭାବିକ ଠାରୁ ହେବ ଅଧିକ ଗରମ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। 3 ମାସ ଧରି କେନ୍ଦ୍ରୀୟ, ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଭାଗରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଏବଂ ହରିୟାଣାର କିଛି ଅଂଶରେ ହିଟ୍ ୱେଭ୍ ଅଧିକ ହେବାର ପୂର୍ବାନୁମାନ ଜାରି କରାଯାଇଛି ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସାଧାରଣତଃ ଏପ୍ରିଲରୁ ଜୁନ୍ ମଧ୍ୟରେ ଦକ୍ଷିଣ ଦ୍ୱୀପପୁଞ୍ଜ ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର କିଛି ଅଂଶ ବ୍ୟତୀତ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣ ତାପମାତ୍ରା ଅଧିକ ହେବାର ଆଶଙ୍କା ରହିଥିବା ଆଇଏମ୍ଡି ସୂଚନା ଦେଇଛି। ତେବେ ରାଜ୍ୟରେ ଆଗକୁ ଅଧିକ ତାପମାତ୍ରା ରହିବ, ଏପ୍ରିଲରୁ ଜୁନ୍ ଜଳିବ ଭାରତ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପାଣିପାଗ ବୈଜ୍ଞାନିକ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଯାହା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି ଯେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଯେଉଁଭଳି ତାପମାତ୍ରା ରହିବା କଥା ଅଧିକ ତାପମାତ୍ରା ଅନୁଭୂତ ହେବ, ଏହାର କାରଣ କ'ଣ ରହୁଛି?
ଆଜ୍ଞା, ବର୍ତ୍ତମାନ ଯାହା ଲାଗୁଛି, ଏଇ ଯୋଉ ଆମର ପଶ୍ଚିମ ଝଡ଼ର ପ୍ରଭାବ ମତେ ଲାଗୁଛି ଏପ୍ରିଲ ଏଇ ଯୋଉ ଏପିସୋଡ ଗଲା ପରେ ଏପ୍ରିଲ 5ରୁ ଯୋଉ ରହୁଛି 9 ପିରିୟଡ, ସେଇ ପିରିୟଡରେ ଟିକେ ବର୍ଷା, ଟିକେ କୋହଲା ପାଗ ରହିବ। ତାପରେ କାଲିଠୁ ବି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହବ। ଲାଗୁଛି ଏପ୍ରିଲ 10, 11 ପରେ ତାପମାତ୍ରା ଟିକେ ଅଧିକା ବୃଦ୍ଧି ହବ। ତାର ମେନ୍ କାରଣ ରହିବ ଯେ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଯୋଉ ପଶ୍ଚିମା ପବନରେ ଯୋଉ ବାୟୁ ଆସୁଛି, ମଏଶ୍ଚର ଆଉ ଥଣ୍ଡା ବାୟୁ, ସିଏ ଆଉ ଆସିବନି। ଗରମ ପବନ ଆଉ ଉଷ୍ମ ବାୟୁ, ୱାର୍ମ ବାୟୁ ଆମର ମରୁଭୂମିରୁ ଆମ ଆଡକୁ ପ୍ରବାହିତ ହବ। କାରଣ ଆରବ ସାଗର ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ଗୁଜରାଟ ପାଖାପାଖି ଅଞ୍ଚଳରେ, ସିଏ ପ୍ରବଳ ମାତ୍ରାରେ ୱାର୍ମ ବାୟୁ ଆଣିବ। ଆଉ ଦ୍ୱିତୀୟ କଥା ହେଲା, ଆମର ଏପଟେ ବି ଯୋଉ ଥାଇଲାଣ୍ଡ, ଚାଇନା, ସେଠି ବି ବର୍ତ୍ତମାନ ମାୟାମାର, ସେଠି ବି ହିଟ୍ ୱେଭ୍ ଚାଲିଛି। ବଙ୍ଗୋପସାଗରରେ ବି ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହବ, ସିଏ ବି ୱାର୍ମ ବାୟୁ ଆମ ଦେଶ ଆଡକୁ, ଇଷ୍ଟ କୋଷ୍ଟ ଆଡକୁ ଆଣିବ। ତେଣୁ 11 ତାରିଖରୁ ଟିକେ ତାପମାତ୍ରାରେ ବହୁତ ବୃଦ୍ଧି ହବ। ଆଉ ଓଡିଶାର ପଶ୍ଚିମ ଓଡିଶା ଲାଗୁଛି ୟା ଦେହରେ ଟିକେ ବେଶୀ ପ୍ରଭାବିତ ହବ। ତା ଛଡା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆମର ୱେଷ୍ଟ ବେଙ୍ଗଲ, ଗୁଜୁରାଟ, ଉତ୍ତରପ୍ରଦେଶ ବା ସେ କେନ୍ଦ୍ରୀୟ ଭାରତର ବହୁତ ଅଞ୍ଚଳ ମତେ ଲାଗୁଛି ଆଫେକ୍ଟେଡ ହେବେ। ଆଉ ତାପରେ ବି ଯୋଉ ସିଜନାଲ ଫୋରକାଷ୍ଟ ଆଇଏମଡି ର ଆସିଛି, ସେଥିରେ ବି ଜଣା ପଡୁଛି ଯେ ଓଡିଶା ପର୍ଟିକୁଲାରଲି, ଓଡିଶାରେ ଡ୍ୟୁରେସନ ଅଫ ଯୋଉ ହିଟ୍ ୱେଭ୍ ବେଶୀ ରହିବ ଆଉ ହିଟ୍ ୱେଭ୍ ଡେଜ୍ ସେଇଟା ବି ଲାଗୁଛି ବେଶୀ ରହିବ।
ଯେଉଁ ହିଟ୍ ୱେଭ୍ ଡେଜ୍ ବେଶୀ ରହିବ ବୋଲି ଅନୁମାନ କରାଯାଉଛି, ପାଖାପାଖି କେତେ ଦିନ ବଢିପାରେ?
ନାଇଁ, ହିଟ୍ ୱେଭ୍ ଡେଜ୍ ରେ ଲେଖା ହେଇଛି ଅଲମୋଷ୍ଟ 6 ଡେଜ୍ ପର୍ଯ୍ୟନ୍ତ ବଢିପାରେ, ଅପ୍ ଟୁ ଏପ୍ରିଲ ରୁ ନେଇକି ଆପଣ ଜୁନ ପର୍ଯ୍ୟନ୍ତ ଚାଲନ୍ତୁ। କିନ୍ତୁ ମୋଟାମୋଟି ଜଣା ପଡୁଛି ହିଟ୍ ୱେଭ୍ ର ଯୋଉ ଡ୍ୟୁରେସନ ବି, ସେଥିରେ ବି ଡ୍ୟୁରେସନ ବି ଦିଆହେଇଛି। ଡ୍ୟୁରେସନ ବି ଲାଗୁଛି ଓଡିଶାରେ ଆଉ ଆମର ୱେଷ୍ଟ ବେଙ୍ଗଲ, ବିହାର, ଝାଡଖଣ୍ଡ, ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟ ମହାରାଷ୍ଟ୍ର, ତେଲେଙ୍ଗାନା ଏସବୁ ରାଜ୍ୟରେ, ଛତିଶଗଡ଼ ଏସବୁ ରାଜ୍ୟରେ ବୃଦ୍ଧି ହବ। ଓଡିଶା ତା ଭିତରେ ଅନ୍ତର୍ଭୁକ୍ତ ଅଛି। ଲାଗୁଛି ଏଇ ସବୁ ଜିନିଷ ଏପ୍ରିଲ 11 ପରେ ଷ୍ଟାର୍ଟ ହବ।
ଆଜ୍ଞା, ତେବେ ରାଜ୍ୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଅଚାନକ ଯେତେବେଳେ ଏଭଳି ଭାବରେ ଅତ୍ୟଧିକ ମାତ୍ରାରେ ଖରା ଅନୁଭୂତ ହେବ, ସେତେବେଳେ ତ ଲୋକଙ୍କ ପାଇଁ ଏହା ଖୁବ୍ ଅସ୍ତବ୍ୟସ୍ତ କରି ପକାଇବ ଲୋକଙ୍କୁ।
ଆଜ୍ଞା, 2 ତାରିଖରୁ, କାଲିଠୁ ଆପଣଙ୍କର ତାପମାତ୍ରା ବଢିବ, ଧୀରେ ଧୀରେ ବୃଦ୍ଧି ପାଇବା ଆରମ୍ଭ କରିବ। କିନ୍ତୁ ସେ ତାପମାତ୍ରା ଟିକେ କଣ୍ଟ୍ରୋଲ ହେଇକି ରହିବ, କାରଣ ଆଉ ଦିଟା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି 4 ତାରିଖ ଆଉ 8 ତାରିଖରେ। ସେ ତାପମାତ୍ରାକୁ କଣ୍ଟ୍ରୋଲ କରି ରଖିବ। 4, 5ରୁ 9 ତାରିଖ ପର୍ଯ୍ୟନ୍ତ ଟିକେ ହାଲକା କ୍ଲାଉଡି କଣ୍ଡିସନ, ବର୍ଷା। ତେଣୁ 9 ତାରିଖ ଚାଲିଗଲା ପରେ ଆପଣଙ୍କର ଆଉ ଏ କ୍ଲାଉଡି କଣ୍ଡିସନ ରହିବନି। ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ୱାର୍ମ ବାୟୁ ଆସିବ ଆମ ଆଡକୁ। ତେଣୁ ସେତେବେଳେ ତାପମାତ୍ରାଟା ଆକ୍ୟୁଟ ହବ ଆଉ ସେଇଟା ଲାଗୁଛି ଟିକେ 11ରୁ ନେଇକି 15, 16 ପର୍ଯ୍ୟନ୍ତ ଚାଲିବ। ଆଉ ବର୍ତ୍ତମାନ ଯାହା ସିଜନାଲ ଫୋରକାଷ୍ଟିଂ ଆସୁଛି, ଲାଗୁଛି ଯେ ମେ ମାସରେ ବି ସେଇଭଳିଆ ପରିସ୍ଥିତି ରହିବ। ମତେ ଲାଗୁଛି ମେ ସେକେଣ୍ଡ ୱିକରେ ବି ସେଇଭଳିଆ ପରିସ୍ଥିତି ରହିବାର ସମ୍ଭାବନା ରହୁଛି। ତେଣୁ ଏପ୍ରିଲ ମିଡ ରୁ ମେ ମାସଟା, ମେ ଫାର୍ଷ୍ଟ ୱିକ୍ କୁ ଛାଡ଼ିଦେଲେ ମେ ସେକେଣ୍ଡ ୱିକ୍ ରୁ ଲାଗୁଛି ଗରମ, ଟିକେ ତାତି, ହିଟ୍ ୱେଭ୍ କଣ୍ଡିସନ ରହିପାରେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା ତାଙ୍କର କହିବା ହିସାବରେ ଯେ ଆଗକୁ ଯଦି ଆମେ ଦେଖିବା, ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେବ। ଧୀରେ ଧୀରେ ତାପମାତ୍ରା ଆସନ୍ତାକାଲିଠାରୁ ବୃଦ୍ଧି ପାଇବା ଆରମ୍ଭ ହୋଇଯିବ।